ଆସିଲାଣି ମୌସୁମୀ। ବର୍ଷା ଆରମ୍ଭ ହେବା ପରେ ଚାଷ କାମ ଆରମ୍ଭ କଲେଣି ଚାଷୀ। ଚାଷ ପାଇଁ ଆବଶ୍ୟକ ଔଷଧ ଓ କୀଟନାଶକ ପାଇଁ ଚାଷୀ ଆସୁଛନ୍ତି, କିନ୍ତୁ ସେସବୁ ନ ପାଇ ଫେରିଯାଉଛନ୍ତି। ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ କୃଷି ସୂଚନା ଓ ପରାମର୍ଶ କେନ୍ଦ୍ରରେ। କାର୍ଯ୍ୟାଳୟ ପରିସର ମଧ୍ୟରେ ବହୁ ପରିମାଣର କୀଟନାଶକ ଔଷଧକୁ ଫିଙ୍ଗିବା ସହ ସେଥିରେ ନିଆଁ ଲଗାଇ ଦେଉଛନ୍ତି କର୍ମଚାରୀ। କିନ୍ତୁ ଏପଟେ ଚାଷୀଙ୍କୁ ମିଳୁନି ସେସବୁ। ଔଷଧ ଓ କୀଟନାଶକ ମଧ୍ୟରେ କିଛିର ଅବଧି ତାରିଖ ସରିଯାଇଥିବା ବେଳେ ଆଉ କିଛିର ଅବଧି ତାରିଖ ରହିଛି। ଚାଷୀମାନଙ୍କୁ ଅବଧି ତାରିଖ ଥିବା କୀଟନାଶକ ନ ଦେଇ ଫିଙ୍ଗିଦେବା ସହ ପୋଡ଼ି ଦିଆଯାଉଥିବା ନେଇ ଅଭିଯୋଗ ହୋଇଛି।
ମୁଁ ସେ ମକାରେ ମୋର ପୋକ ଲାଗିଯାଇଛି, ତ ସେଇଟା ପାଇଁ ମେଡ଼ିସିନଟା ନେବାକୁ ଆସିଥିଲି। ତ ଆସିଲାରୁ ଦେଖୁଛି ଯେ ପଡ଼ିଛି, କିନ୍ତୁ ଦେବାକୁ ନାହାନ୍ତି କିଏ। ସେ ଫର୍ଟିଲାଇଜର୍, ସେ ଭିଟାମିନ୍ ବି ପଡ଼ିଛି। ତାପରେ ସେଇ ପୋକ ମାରବାଟା ବି ଦେଇଥିଲେ, ଗୋଟେ ଥର କାମ ଦେଇଥିଲା। କିନ୍ତୁ ଏବେ ଦେଖିକି ଆସୁଛି ଯେ ରୁମ୍ରେ ପଡ଼ି ରହିଛି, କିନ୍ତୁ ଚାଷୀମାନଙ୍କୁ ଦେବାର ନାହିଁ।
ଆସିଲେ ଆଜ୍ଞା, ମୁଇଁ ଏଗ୍ରିକଲଚର ଅଫିସନେ ଔଷଧ ତ ଫିଙ୍ଗି ଦେଲେ ଯେ ଚାଷୀକେ ନାଇଁ ଦେଇକରି ଡାଟା ମାରା ଔଷଧ ମକା ବାଡ଼ିନେ ନିଆ ସବୁ ଫିଙ୍ଗି ଦେଲା ଯେ ବଲ୍ର ବା ଔଷଧ ଫିଙ୍ଗିଲା କି କସ ନାଲେ ଆସିବି କୋନି ନିଆ ଚାଷୀ ରେଲି ବାମନି ଉମରକୋଟ ଆସିରେ।
ଏ ସମ୍ପର୍କରେ ଅତିରିକ୍ତ ଜିଲ୍ଲା କୃଷି ଅଧିକାରୀଙ୍କୁ ପଚାରିବାରୁ ସେ କହିଛନ୍ତି ଯେ ଆମଠାରୁ ଏ ସମ୍ପର୍କରେ ସେ ଜାଣିବାକୁ ପାଇଲେ। ସେ ଏ ସମ୍ପର୍କରେ ତଦନ୍ତ କରିବେ। କୀଟନାଶକ ଗୁଡ଼ିକ କେଉଁ ସ୍କିମ୍ରେ ଆସିଛି ସେ ବିଷୟରେ ବୁଝିବା ସହ ଜିଲ୍ଲା ଅଧିକାରୀଙ୍କୁ ଜଣାଇବେ। ଯିଏ ଏପରି କରିଛି ତା ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲା କୃଷି ଅଧିକାରୀ।
ମୁଁ ତ ଆପଣଙ୍କ ମାଧ୍ୟମରେ ଶୁଣି ଦେଖି ଶୁଣିବାକୁ ପାଇଲି ଫୋନ୍ରେ ଯେ ଏମିତି କିଛି ଜିନିଷ ପକାଯାଉଛି, ଏକ୍ସପାୟାରି ଜିନିଷ ବି ହେଇଛି ନାହିଁ ମୁଁ କହିପାରୁନି। କିନ୍ତୁ ଯାହା ଦେଖୁଛି ଭିଡ଼ିଓ କି ଜିନିଷ ବି ଟାଇମ୍ ରହିଛି, ଯଦିଓ ଡିସେମ୍ବର 24 ଅଛି। ମୁଁ ତାକୁ ପଚାରୁଥିଲି ସେ ଯେଉଁ ବିଓଙ୍କୁ ଯେ କ'ଣ ଜିନିଷ ଆପଣ ଫିଙ୍ଗୁଛନ୍ତି ନା, ସେଇଟା ବହୁତ ପୁରୁଣା ଜିନିଷ, 10 ବର୍ଷ ଜିନିଷ, କେଉଁ ସବସିଡ଼ି ସାଙ୍ଗେ ଆସିଛି, କ'ଣ ଆସିଛି, ଏମିତି ସବୁ କହିଲେ। ତେଣୁ ମୁଁ ତାପରେ ତାକୁ ତର୍ଜମା କରିବି, ପଚାରିବି ଆକ୍ଚୁଆଲି କେଉଁ ଜିନିଷ। ବହୁତ ଜିନିଷ, ବହୁତ ସ୍କିମ୍, ବହୁତ ଜିନିଷ ଆସେ। ଏବେ ତ ଆମର ଆଉ କୌଣସି ସେଲ୍ ପାଇଁ ଆସୁନି। ଆଗରୁ ଆସୁଥିଲା, ଆମର ସବସିଡ଼ି ସାଙ୍ଗେ ଆସୁଥିଲା କିମ୍ବା କୌଣସି ବିଭିନ୍ନ ଅଣୁସାର କିମ୍ବା ପେଷ୍ଟିସାଇଡ଼୍ ଆସେ। ଏବେ ତ ପ୍ରାୟ ସେ ସ୍କିମ୍ ବନ୍ଦ ହେଇଯାଇଛି। ଚାଷୀ କିଣିବ ଦୋକାନରୁ, ତା ଆକାଉଣ୍ଟ ସବସିଡ଼ି ପଇସା ଯିବ। ତେଣୁ ଇଏ ଯାହା ପୁରୁଣା ଜିନିଷ, କିଛି ନୂଆ ଜିନିଷ ନଥିବ। ତେଣୁ ମୁଁ ଆଉ ଦେଖିବି ଆକ୍ଚୁଆଲି କ'ଣ ହେଇ ଜିନିଷଟା, ସେ ପୁରୁଣା ଜିନିଷ କି କେଉଁ ସ୍କିମ୍ ଆସିଛି, ଡେମନଷ୍ଟ୍ରେସନ୍ ସ୍କିମ୍ କି ସେଲ୍ ପାଇଁ ଆସିଛି କିମ୍ବା ଫ୍ରି ଆସିଛି। ମୁଁ ଦେଖିଲା ପରେ ଆପଣଙ୍କୁ ଯାହା ଇନଫର୍ମେସନ୍ ଦେବେ।
କଥାରେ ଅଛି, ସରକାର କା ମାଲ ଦରିଆ ମେ ଡାଲ, ଅର୍ଥାତ୍ ସରକାରୀ ଜିନିଷ ମାନେ ଖାଅ ପିଅ ନଷ୍ଟ କର, ଏଭଳି ମନୋବୃତ୍ତି ଥାଏ ସମସ୍ତଙ୍କର। କିଛି ଅଧିକାରୀଙ୍କର ଅବହେଳା ପାଇଁ ଏଠି ଚାଷୀମାନଙ୍କ ପାଖରେ ପହଞ୍ଚି ପାରୁନାହିଁ ଔଷଧ ଓ କୀଟନାଶକ। ଓଲଟି ଥାଇ ମଧ୍ୟ ନଷ୍ଟ ହୋଇ ସେସବୁ ଖତ ଖାଉଛି। ଯାହାର ଦୃଶ୍ୟ ସାମ୍ନାକୁ ଆସିବା ପରେ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ତାହା ଦେଖିବାକୁ ବାକି ରହିଲା। ଉମରକୋଟରୁ ଅନୁରାଗ ପଟ୍ଟନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।